ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତିନିଦେବ। ତ ଆଜି ହେଉଛି 5 ତାରିଖ। ଆଜି ପ୍ରୋଗ୍ରାମ୍ ହେଉଛି ଆମର ସୁନାଖଳାଠୁ ମାତ୍ର 5 କିଲୋମିଟର ଦୂରରେ। ସେଇଟା ହେଉଛି ବୋଲଗଡ଼ ନନ୍ଦପୁର ନା କ'ଣ ନନ୍ଦପଲ୍ଲୀ। ଆଜି ନାଟକ ହେଉଛି ଲବକୁଶ ଜନ୍ମ। ମୋ ସିନ୍ ସାରିକି ଆସିଲିଣି, ମୋ ଧୋବା ଧୋବଣୀ ସିନ୍। ଆଉ ଆଜି ଧୋବା ଧୋବଣୀ ସିନ୍ଟା ବହୁତ ବଢ଼ିଆ ହେଇଛି, ଲୋକମାନେ ବହୁତ ପସନ୍ଦ କରିଛନ୍ତି। ତାଙ୍କ ଆଡ଼ୁ ଆସିକି କହିଛନ୍ତି କିଛିଟା ନୂଆ କରିବା ପାଇଁ, କିଛିଟା ନୂଆ ଗୀତ ଗାଇବା ପାଇଁ। ଆଉ ଗାଇଲୁ, ରାହୁଲ ଭାଇ ଗାଇଲେ ଆମର ଛି ଛି ଛିରେ ନନି, ଏଇ ଗୀତଟା ଗାଇଲେ। ଆଉ ଗୋଟେ ଗୀତ ଏମିତି କ'ଣ ଧନକେ ଚିହ୍ନିଲୁ, ଏଇଟା ଛି ଛିରେ ଯାଉଛି। ତ ଏମିତି ଗୋଟେ ଦୁଇଟା ଗୀତ ନୂଆ ଗାଇଲେ। ଆଉ ଆସନ୍ତାକାଲି ପ୍ରୋଗ୍ରାମ୍ ଆମର ଅଛି। ଆସନ୍ତାକାଲି ବନ୍ଦ ଅଛି ବୋଧେ ପ୍ରୋଗ୍ରାମ୍ ଆମର। ଆସନ୍ତାକାଲି ବନ୍ଦ ଅଛି ପ୍ରୋଗ୍ରାମ୍। ଆଉ ପରଦିନ ଅଛି ଆମର ଆଠଗଡ଼। ଆଠଗଡ଼ରେ ଲବକୁଶ ଜନ୍ମ ବୋଧେ, ଲବକୁଶ ଜନ୍ମ ବୋଧେ ଆଠଗଡ଼ରେ। ଆଉ ଦେଖନ୍ତୁ ଆମ ଗ୍ରୀନ୍ ରୁମ୍ ଦୃଶ୍ୟ। ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି ଗ୍ରୀନ୍ ରୁମ୍। ଦେଖନ୍ତୁ ଆମ ଗ୍ରୀନ୍ ରୁମ୍ ଦୃଶ୍ୟ। ଯେଉଁ ଭାଇ ଆମର ନାଚ ଦେଇଛନ୍ତି, ସିଏ ଆସିଛନ୍ତି। ଆମ ସିନ୍ ଭଲ ହେଲା ତ ସେଥିପାଇଁ ଟିକେ କହିବା ପାଇଁ ଆସିଛନ୍ତି। ଦେଖନ୍ତୁ, ବାଡ଼ିଆ ବାଡ଼ି ଚାଲିଲା, ବାଡ଼ିଆ ବାଡ଼ି ଚାଲିଲା। ଏପଟେ ହାପ ଭାଇ ଖୁସିରେ ବସିକି ଦେଖୁଛନ୍ତି ତାଙ୍କ ବାଡ଼ିଆ ବାଡ଼ି। ବଗାଇ ବି ଗିଡ଼େଇଲେ, ବଗଡ଼ାଇ ବଗାଇ ବାଡ଼ିଆ ହବ। ଆଉ କିଏ ଗୋଟେ ଫୁଲ ମାଇଲାଣି ସିଆଡ଼ୁ। ରାହୁଲ ଭାଇ ଫୁଲ ମାରୁଛନ୍ତି ତାକୁ। ବାଡ଼ିଆ ବାଡ଼ି ଏମିତି ଚାଲିବ। ଦେଖନ୍ତୁ, ଚାଲିଲା ବାଡ଼ିଆ ବାଡ଼ି। କି ମଜା ମସ୍ତି ଆମ ପେଣ୍ଟିଂ ରୁମ୍ରେ ଚାଲିଛି। ଏପଟେ ବଗ ଭାଇ ଆମର ବସିଛନ୍ତି। ବଗ ଭାଇ ବି କିଛି କମ୍ ନୁହଁ, ସେ ଗୋଟେ ଆସାମୀ। ବାଡ଼ିଆ ବାଡ଼ି ହେଉଛନ୍ତି ଡେଲି ଆମ ପାର୍ଟିରେ ମଜାମସ୍ତିରେ। ଆଉ ଆସନ୍ତୁ, ତାଙ୍କଠୁ କିଛି ଶୁଣିବା, ଆଜି ପ୍ରୋଗ୍ରାମ କେମିତି କଣ ଲାଗୁଛି ଲବକୁଶ ଜନ୍ମରେ।
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଆଉ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ, ଆଦର, ଭଲ ପାଇବା। ଆଜି ଆମର ନାଟକ ବୋଲଗଡ଼ରେ ଅଛି, ପାଖାପାଖି ନାଟକ। ଆଉ ନଣ୍ଡା ଭାଇଙ୍କ ମାଉସୀ ଘର, ତାଙ୍କର ନାଟକ ଚାଲିଛି। ନାଟକ ଭଲ ଚାଲିଛି। ଦର୍ଶକମାନେ ବି ଆଜି ଟିକେ କମ୍ ଦର୍ଶକ ଅଛନ୍ତି, କାରଣ ଛୋଟ ଗାଁ। ଛୋଟ ଗାଁ ହେଲେ ବି କଳାକାର ଗାଁ। ଏ ଦର୍ଶକ ଯେତିକି ବି ଅଛନ୍ତି ବସିଛନ୍ତି, ଦେଖୁଛନ୍ତି, ଭଲ ଲାଗୁଛି ସେତିକି ଜିନିଷ। ସାଉଣ୍ଡ ବି ବହୁତ ଭଲ ଅଛି, ମ୍ୟୁଜିକ୍ ଭଲ ଅଛି। ନାଟକ କରିବାକୁ ଇଚ୍ଛା, ଆଗ୍ରହ
ସବୁ ପ୍ରକାର ଅଛି।
ସବୁ ପ୍ରକାର ଅଛି। ଆଉ ଦର୍ଶକ ବନ୍ଧୁମାନଙ୍କୁ, ଯଦି ଆପଣ ଆମ ବଜରଙ୍ଗୀ ଚ୍ୟାନେଲକୁ ଇଏ କରିବାକୁ ଚାହୁଁଛନ୍ତି, ବଜରଙ୍ଗୀ ଯାତ୍ରାକୁ ଆପଣଙ୍କ ଗାଁକୁ ନେବାକୁ ଚାହୁଁଛନ୍ତି, ନମ୍ବର ମାଲିକଙ୍କ ନମ୍ବର ଦିଆଯାଇଛି, ନହେଲେ ସୀତନ ଭାଇଙ୍କୁ ତାଙ୍କ ଚ୍ୟାନେଲ ମାଧ୍ୟମରେ ନମ୍ବର ପାଇପାରିବେ। ମେସେଜ କରନ୍ତୁ ଆଉ ବଜରଙ୍ଗୀ ପାର୍ଟିକି ନିଅନ୍ତୁ ଆଉ ଆମକୁ ଭଲ ପାଇବା ଦେବା ସହିତ ଆମ ନାଟକକୁ ଉପଭୋଗ କରନ୍ତୁ। ଜୟ ବଜରଙ୍ଗବାଲି।
ଦେଖନ୍ତୁ ଆଜି ପ୍ରୋଗ୍ରାମରେ କି ମଜାମସ୍ତି। ଏପଟେ ଧୂମ ଧୂମ ଶୋଇଛି, ସେପଟେ ହାପାଇ ଲକ୍ଷ୍ମଣ ସିନ୍କି ଯିବା ପାଇଁ ରେଡ଼ି ହେଉଛନ୍ତି। ଏପଟେ ବାଣ ବଡ଼ା ଚାଲିଛି। ଟିକି ଭାଇ ଆଉ କସ୍ତୁରୀ ଦିଦି ଆମର ସିନ୍କୁ ଯାଇଛନ୍ତି। ତ ଏପଟେ ଦୋକାନ ଖୋଲା ଚାଲିଛି। ବଗାଇଙ୍କର ତ ଆପଣ ମାନେ ଜାଣିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଯାତ୍ରା ପ୍ରଶାନ୍ତ ଭାଇ। ଆଉ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ସବୁ ଆମର ୟୁଟ୍ୟୁବ୍ ଚାଲିଛି। ଏପଟେ ଥମ୍ବନେଲ୍ ବନା ଚାଲିଛି ଆମର ଚ୍ୟାନେଲ୍ ବଢ଼ିବା ପାଇଁ। ଆଉ ଯେଝା କର୍ମରେ ଯେଝା ଅଛନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ବଜରଙ୍ଗୀ ପାର୍ଟିର ପ୍ରାୟ ନୂଆ କଳାକାର ସଦାବେଳେ ଆସନ୍ତି। ଆଜି ବି ଜଣେ ଆସନ୍ତି। ସିଏ ମୁଁ ନାଚ ଆରମ୍ଭ କରିବାରୁ ମୋ ସାଙ୍ଗରେ ଅଛନ୍ତି। ମାନେ ନାଚ ଷ୍ଟାର୍ଟ କରିବା ଆଗରୁ ଡାକ ଭାଇ, ଯେହେତୁ ମୁଁ ନାଚ ଆରମ୍ଭ କରିବା ବେଳକୁ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ଆଜି ବାଲ୍ମୀକି ଅଭିନୟରେ ଅଛନ୍ତି ଆଉ ସେ ପେଣ୍ଟିଂ ହେଉଛନ୍ତି। ପେଣ୍ଟିଂ ସରିଲେ ତାଙ୍କଠୁ କିଛି ଶୁଣିବା। ଏପଟେ ଆମ ପାର୍ଟିର ଟୁଲିଆ ପେଣ୍ଟିଂ ଚଲେଇଛି। ହଁ ହଉ, ଏଣୁ କିଛି ପଚାରିବାନି। ହଁ ଭାଇ, ରେଡ଼ି ଅନେଇଦେଲା ରେଡ଼ି। ଆଉ ଦେଖନ୍ତୁ, ଆମ ଗ୍ରୀନ୍ ରୁମ୍ରେ ପୁଣି ମଜା, ପୁଣି ମଜା ମସ୍ତି ସେମିତି ଚାଲିଛି। ଫୁଲ ବାଡ଼ିଆ ବାଡ଼ି, ରାହୁଲକୁ ଦେଖୁଛ ବାଡ଼ଉଛି ଲକ୍ଷ୍ମଣୀ ଭାଇ, ଟୁଲିଆ ସମସ୍ତେ। ବୀରବର ବୀରବର ଗଦା ଧରିକି ଆସିଲା ବାଡ଼େଇବାକୁ ଏଇନୁ। ରେଡ଼ି ଓ ବାଡ଼ିଆ ବାଡ଼ି। ଏପଟେ ତାକୁ ଫୁଲ ଫୋପଡ଼ା ଫୋପଡ଼ି କରିବା। ଏପଟେ ଆମର ବସନ୍ତି କସ୍ତୁରୀ ଦିଦି, ସିନୁ ଆସନ୍ତି। ଆସନ୍ତୁ, ତାଙ୍କଠୁ କିଛି ଶୁଣିବା, ଆଜି ପ୍ରୋଗ୍ରାମ କେମିତି କ'ଣ ଲାଗୁଛି ବୋଲଗଡ଼ ପାଖରେ ନନ୍ଦପଲ୍ଲୀ। କିଛି କୁହ।
ସମସ୍ତଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଉ ଆଜି ଆମର ନାଟକ ଚାଲିଛି ସୁନାଖଳାଠୁ 4-5।
କିଲୋମିଟର ହେବ ବୋଲଗଡ଼ର ନନ୍ଦପଲ୍ଲୀ ଗ୍ରାମରେ ଆଜି ମାନସିକ ପ୍ରୋଗ୍ରାମ ଲବକୁଶ ବହି ନାଟକ ଚାଲିଛି। ଆଉ ଏବେ ରାମ ଲକ୍ଷ୍ମଣ ସିନ୍, ଯେଉଁ ସୀତା ନିର୍ବାସନ ସିନ୍ଟା, ତା ପୂର୍ବ ସିନ୍ଟା ହିଁ ଚାଲିଛି ରାମ ଲକ୍ଷ୍ମଣଙ୍କର। ତ ମୁଁ ଏବେ ସିନ୍ ସାରିକି ଆସିଲି, ବସିଛି। ଆଉ ତ ଆପଣମାନେ ଦେଖୁଥିବେ ଆମ ପେଣ୍ଟିଂ ରୁମ୍ରେ କିଭଳି ଆମ ପିଲାମାନେ ମଜାମସ୍ତି କରୁଛନ୍ତି। ଆଉ ତ ଆଶୀର୍ବାଦ କରନ୍ତୁ, ଏହିପରି ଆମେ ହସ ଖୁସିରେ ଆମ ପରିବାରଟି ଚାଲିଥାଉ। ଆଉ ବେଶୀ କିଛି କହିବିନି। ଚିତୁନ ଭାଇକୁ ସପୋର୍ଟ କରନ୍ତୁ, ତା ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଜୟ ଯାତ୍ରା ବଜରଙ୍ଗୀ।
ଜୟ ଯାତ୍ରା ବଜରଙ୍ଗୀ। ଏପଟେ ଧୂମ ଧୂମ ଆମର ପିନ୍ଧୁଛି, ସଖୀ ସିନେ ଯିବା ପାଇଁ ରେଡ଼ି ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଆଉ ଡାକ ଭାଇ ଯିଏ ଆମ ପାର୍ଟିରେ ଆଜି ନୂଆ ବାଲ୍ମୀକି କରିବାକୁ ଆସିଛନ୍ତି, ନଣ୍ଡା ଭାଇ ଆସିନାହାନ୍ତି। ତ ଆଙ୍କ ସାଙ୍ଗରେ ମୁଁ ପ୍ରଥମରୁ ନାଚ ଆରମ୍ଭ କରିବାରୁ ଆଙ୍କ ସାଙ୍ଗରେ ମୁଁ ଅଛି। ଆଉ ମିଳିମିଶିକି ଆମେ ନାଚ କରିଥିଲୁ। ଏବେ 2-1.5 ବର୍ଷ ଆମେ ଅଲଗା ହେଇଯାଇଛୁ, ଆଉ ତଥାପି ଅଲଗା ଅଲଗା ଆମ ମନ ଗୋଟିଏ। ଆସନ୍ତୁ ତାଙ୍କଠୁ କିଛି ଶୁଣିବା। ଡାକ ଭାଇ, ଆଜି କ'ଣ କେମିତି ଲାଗୁଛି ଆମ ପାର୍ଟିରେ ଆସିକି, ଟିକେ କୁହ।
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଯାତ୍ରା ବଜରଙ୍ଗୀ ପାର୍ଟିରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ସୀତନୁ ସାଙ୍ଗରେ ତ ଆଜି ମୋର ବହୁତ ଦିନ ପରେ ଦେଖା ହେଇଛି। 2 ବର୍ଷ ତଳେ ଆମେ ହନୁମନ୍ତ ପ୍ରସାଦ ପାର୍ଟିରେ ଥିଲୁ। ଏବେ ବର୍ତ୍ତମାନ ସୀତନୁ ଆସିକି ଯାତ୍ରା ବଜରଙ୍ଗୀରେ ଅଛି। ମୁଁ ବର୍ତ୍ତମାନ ଏ ବର୍ଷ ବାଣ୍ଡ ପ୍ରୋଗ୍ରାମ କରୁଛି। ଏବେ ଆସିକି ଆଙ୍କ ପାର୍ଟିରେ ମୋତେ ବହୁତ ଖୁସି ଲାଗୁଛି।
ଆଉ ଦେଖନ୍ତୁ, ତାକୁ ବହୁତ ଖୁସି ଲାଗୁଛି, ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଏପଟେ ଆମ ପାର୍ଟିର ପେଣ୍ଟର ଯିଏ, ସିଏ ସେ ସମସ୍ତଙ୍କୁ ସଜାଉଛନ୍ତି, ହେଲେ ସିଏ ଅସଜା ହେଇକି ଅଛନ୍ତି। ଆଉ ଏଇଠୁ ଆମର ଷ୍ଟେଜଟା ହେଉଛି, ଏଇଠୁ ଆମର ଷ୍ଟେଜଟା ଅଳ୍ପ ବାଟ। ମୁଁ ଯାଉଛି, ଦେଖିବା କେତେ ବାଟ ଯାଇପାରୁଛି ମୁଁ। ପ୍ରାୟ ଲୋକମାନେ ଅଛନ୍ତି, ଆଉ ଯାଇପାରିବିନି, ଲାଜ ଲାଗୁଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ସାରୁଛି। ଆଉ ଆସନ୍ତା ପ୍ରୋଗ୍ରାମ୍ ଆମର ହେଉଛି, ଆଜି ତ 5, କାଲି 6ରେ ଆମର ଫାଙ୍କା ଅଛି, 7 ତାରିଖ ପ୍ରୋଗ୍ରାମ୍। ଆଉ ଆସନ୍ତା ପ୍ରୋଗ୍ରାମ୍ ଅଛି ଆମର ଆଠଗଡ଼ ପଟେ। ଆଉ କେଉଁଠି ମୁଁ କମେଣ୍ଟ ମାଧ୍ୟମରେ ଲେଖିଦେବି, ବାପା ଭାଇ ନାହାନ୍ତି ତ ଆଉ ପଚାରି ପାରିନି ମୁଁ। ଆଉ ଆଠଗଡ଼ ପଟେ ଲବ କୁଶ ଜନ୍ମ ବୋଧେ। ଆଉ ସମସ୍ତଙ୍କୁ ଏଇଠି ନମସ୍କାର ଜଣାଇ ମୁଁ ରହୁଛି। ଜୟ ବଜରଙ୍ଗୀ।